Praise the Lord. Thank you, Jesus. We love you, Jesus. ଆସନ୍ତୁ ଆମେ ଶୁଣିବା ବର୍ତ୍ତମାନ ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ 23ରୁ 28 ପର୍ଯ୍ୟନ୍ତ ବିଶ୍ରାମବାର ସମ୍ବନ୍ଧରେ। ଦିନେ ବିଶ୍ରାମବାରରେ ସେ ଶସ୍ୟ କ୍ଷେତ ଦେଇ ଯାଉଥିଲେ। ସେତେବେଳେ ତାଙ୍କ ଶିଷ୍ୟମାନେ ସୀସା ଛିଣ୍ଡାଇବାକୁ ଲାଗିଲେ। ଫାରୁଶୀମାନେ ତାଙ୍କୁ କହିଲେ, ଦେଖନ୍ତୁ, ବିଶ୍ରାମବାରରେ ଯାହା କରିବା ଉଚିତ ନୁହେଁ, ଏମାନେ କାହିଁକି ତାହା କରୁଛନ୍ତି? ସେମାନେ କହିଲେ, ଦାବିଦ ଓ ତାଙ୍କ ସହଚରମାନେ କ୍ଷୁଧିତ ଅଭାବରେ ଥିବାବେଳେ କ'ଣ କରିଥିଲେ, ତାହା କ'ଣ ତୁମେମାନେ କେବେ ପଢ଼ିନାହଁ? ସେ ଆବିୟାଥାର ମହାଯାଜକଙ୍କ ସମୟରେ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗୀକୃତ ରୋଟି ଖାଇଥିଲେ, ଯାହା କେବଳ ଯାଜକମାନଙ୍କର ଭୋଜନ ନିମନ୍ତେ ବିଧେୟ, ଏବଂ ନିଜ ସହଚରମାନଙ୍କୁ ମଧ୍ୟ ତାହା ଦେଇଥିଲେ। ପୁଣି ସେମାନେ କହିଲେ, ବିଶ୍ରାମବାର ମନୁଷ୍ୟ ପାଇଁ ଉଦ୍ଦିଷ୍ଟ, ମନୁଷ୍ୟ ବିଶ୍ରାମବାର ନିମନ୍ତେ ନୁହେଁ। ସୁତରାଂ ମନୁଷ୍ୟପୁତ୍ର ବିଶ୍ରାମବାରର ମଧ୍ୟ ପ୍ରଭୁ ଅଟନ୍ତି। ସଦୟ ଖ୍ରୀଷ୍ଟ ମଣ୍ଡଳୀ, ଆମର ଈଶ୍ୱର, He is more than mere Sabbath. ତେଣୁକରି ସେ ଆଜି କ'ଣ କହନ୍ତି ଯେ ବିଶ୍ରାମବାର ମନୁଷ୍ୟ ପାଇଁ ଉଦ୍ଦିଷ୍ଟ ସତ, କିନ୍ତୁ ମନୁଷ୍ୟ ବିଶ୍ରାମବାର ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ସୁତରାଂ ମନୁଷ୍ୟ ପୁତ୍ର ବିଶ୍ରାମବାର ମଧ୍ୟ ପ୍ରଭୁ ଅଟନ୍ତି। ଏଇ ଫାରୁସି ସାଦୁସୀମାନେ ସବୁବେଳେ ଚାହିଁ ରହିଥିଲେ ଯେ ବିଶ୍ରାମବାର ପବିତ୍ର ରଖିବ, ଲେଟର ଅଫ୍ the Lord, ତାହାକୁ ଲିଟରାରୀ ପାଳନ କରୁଥିଲେ। କିନ୍ତୁ ଯୀଶୁ ଅନେକ ସନ୍ଦର୍ଭ ବା ଅନେକ ଉପମାରେ ସେ ଦେଇଛନ୍ତି ଯେ ବିଶ୍ରାମ ବାରରେ ଉତ୍ତମ କାର୍ଯ୍ୟ କରିବା କ'ଣ ଅମଙ୍ଗଳ? ବିଶ୍ରାମ ବାରରେ ଜଣେ ମରିଯାଉଛି ତାହାକୁ ଜୀବନ ଦେବା, ଜଣେ ଅନ୍ଧ ଅଛି ତାହାକୁ ସୁସ୍ଥ କରିବା, ଏହା କ'ଣ ବିଧିସଙ୍ଗତ ନୁହଁ? ତେଣୁ ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରିୟର ଭାଇ ଭଉଣୀମାନେ, it is only law, but love is beyond the law. ପ୍ରେମ, ଦୟା, କରୁଣା, ଅନୁକମ୍ପା ଏହି ମିୟର ସାଧାରଣ ନିୟମ ଠାରୁ ଉଚ୍ଚତର ହୁଏ, ମନୁଷ୍ୟ ନିୟମ ଠାରୁ ମହାନ ଅଟେ। କିନ୍ତୁ କେତେ ଜଣଙ୍କ ପାଇଁ ଆମର ଏଇ ଟ୍ରାଡ଼ିସନ୍ ସମାଜ କ'ଣ କରୁଛି? ନିୟମ ସବୁଠାରୁ ଉତ୍କୃଷ୍ଟ। ତେଣୁ ତାହାକୁ ଈଶ୍ୱର ଭାଙ୍ଗିଥିଲେ। ନିୟମ କେବଳ ପାଳନ କରିବା ପାଇଁ, ଅନ୍ୟମାନେ ପାଳନ କରନ୍ତୁ ବୋଲି ଏ ଯେଉଁ ଫାରୁସି ସାଦୁସୀମାନେ ନିଜର ଦାଣ୍ଡିମ ପିଟୁଥିଲେ, କିନ୍ତୁ ଯୀଶୁ ତାଙ୍କର ହୃଦୟରେ ଜାଣିଥିଲେ ସେମାନେ କ'ଣ କରୁଛନ୍ତି। ତେଣୁକରି ତାଙ୍କର ହୃଦୟର ସେଇ ଗର୍ବ ଅହଙ୍କାରକୁ ଭାଙ୍ଗିବାକୁ ଯାଇ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କ'ଣ କରନ୍ତି? ବିଶ୍ରାମବାରରେ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ, ମନୁଷ୍ୟ ବିଶ୍ରାମ ନିମନ୍ତେ ନୁହେଁ। ସୁତରାଂ ମନୁଷ୍ୟପୁତ୍ର ବିଶ୍ରାମବାର ମଧ୍ୟ ପ୍ରଭୁ ଅଟନ୍ତି। ତେବେ ଆସନ୍ତୁ ଏହି ସନ୍ଦର୍ଭରେ ଆମେ ଦେଖିବା ଯେ ଅନେକ ଏହିପରି ଆଶ୍ଚର୍ଯ୍ୟ କର୍ମ ଯୀଶୁଖ୍ରୀଷ୍ଟ କରିଛନ୍ତି ସେଇ ବିଶ୍ରାମ ବାରରେ। ସେ କୌଣସି ନିୟମ, କୌଣସି ଏ ଫାରୁସି ସାଦୁସୀମାନଙ୍କର କବଜାରେ ନଥିଲେ, ତାଙ୍କର ପ୍ରତାରଣାରେ କାର୍ଯ୍ୟ କରୁନଥିଲେ। He is a God. ତେଣୁକରି ଯାହା ଉତ୍ତମ, ଯାହା ଶ୍ରେୟସ୍କର, ଯାହା ମନୁଷ୍ୟ ଉପଯୋଗୀ, ମନୁଷ୍ୟ ପାଇଁ ସହାୟକ, ଗିଭ୍ସ ମୋର୍ ଲାଇଫ୍, ସେ ବିଷୟରେ ସେ ଧ୍ୟାନ କରୁଥିଲେ। ତେବେ ଆସନ୍ତୁ ମୁଁ କେତୋଟି ଉଦାହରଣ ଆପଣଙ୍କ ଠାରେ ଦେବି, ଯେଉଁଠାରେ କି ଯୀଶୁଖ୍ରୀଷ୍ଟ ବିଶ୍ରାମ ବାରକୁ ଭଙ୍ଗ କରି କ'ଣ କଲେ? ଏହି ଭୂତଗ୍ରସ୍ତ ବ୍ୟକ୍ତିମାନଙ୍କୁ ସୁସ୍ଥ କଲେ। ତେବେ ଆଜି ଶୁଣିବା, ପ୍ରଥମ ହେଲା ଲୁକ୍ ଲିଖିତ ସୁସମାଚାର ଅଧ୍ୟାୟ 4 ପଦ 31ରୁ 39ରେ ଯୀଶୁ ଭୂତବିଷ୍ଟ ଜଣେ ବ୍ୟକ୍ତିଙ୍କୁ ସୁସ୍ଥ କରନ୍ତି, ଯାହାକୁ ଭୂତ ତାଙ୍କୁ ଗ୍ରାସ କରିଥିଲା, ତାଙ୍କୁ ନିଜ କବଜା ରଖିଥିଲା, ତାଙ୍କୁ ମାରିବା ପାଇଁ ଇଚ୍ଛା କରିଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ତାଙ୍କୁ ସୁସ୍ଥ କରନ୍ତି। ଏବଂ ପିତରଙ୍କର ଶାଶୁ ମଧ୍ୟ ଅସୁସ୍ଥ ଥିଲେ। ଯେତେବେଳେ ଯୀଶୁ ତାଙ୍କର ଘରକୁ ଯାଆନ୍ତି, ପିତରର ମାଦର ଇନ୍ ଲ ଶାଶୁ ବେମାର ଥିଲେ। ଯେତେବେଳେ ଯୀଶୁ ହସ୍ତ ପ୍ରସାର କରି ତାଙ୍କୁ ଛୁଇଁଲେ, ତତ୍କ୍ଷଣାତ୍ ତାର ବେମାର ବା ରୋଗ ଚାଲିଗଲା। ସିଏ ଉଠି ସେମାନଙ୍କୁ କ'ଣ, ସେମାନଙ୍କୁ ହସ୍ପିଟାଲିଟି ବା ସେବା ଶୁଶ୍ରୂଷାରେ ଲାଗି ପଡ଼ିଲା। ତେଣୁ ପ୍ରିୟର ଭାଇ ଭଉଣୀମାନେ, ସେଟା ଏକ ଉଦାହରଣ ଯେ ବିଶ୍ରାମ ବାରରେ ଯୀଶୁଖ୍ରୀଷ୍ଟ ସେଇ ଜଣେ ଭୂତ ବ୍ୟକ୍ତିକୁ ସୁସ୍ଥ କରନ୍ତି ଏବଂ ପିତରର ଶାଶୁ ମାକୁ ମଧ୍ୟ ସୁସ୍ଥ କରନ୍ତି। ଲୁକ୍ ଲିଖିତ ସୁସମାଚାର 13 ଅଧ୍ୟାୟ 10-17 କୁହାଯାଏ ଯେ ବିଶ୍ରାମବାର ଜଣେ କବ୍ଜା ନାରୀର ଆରୋଗ୍ୟ ନିମନ୍ତେ ମହିଳା ସୁସ୍ଥ କରନ୍ତି, ଯିଏକି 18 ବର୍ଷ ଧରି ବେମାର ଥିଲେ। ଏ ପୈଶାଚିକ ଶକ୍ତି ତାକୁ ଏମିତି ଭାବରେ 18 ବର୍ଷ, can imagine, 18 years. ତେଣୁକରି କିଏ କିଏ ଆମେମାନେ ପ୍ରିୟରେ ଆମେ ଜାଣୁନାହୁଁ, ଈଶ୍ୱର ନିକଟକୁ ଆସୁନାହୁଁ। ବିଭିନ୍ନ ପ୍ରକାର ରୋଗ ବା ଏଇ ଭୂତ ବା ପୈଶାଚିକ ଶକ୍ତି ଦ୍ୱାରା ପ୍ରତାରିତ ହୋଇ ଆମେମାନେ ସଂଘର୍ଷ କରି ଜୀବନଯାପନ କରୁଛୁ, କିନ୍ତୁ ଆମେ ତିଳେ ହେଲେ ଚେଷ୍ଟା କରୁନାହୁଁ ଈଶ୍ୱର ନିକଟକୁ ଆସିବା ପାଇଁ। ଆଜି ଦେଖନ୍ତୁ, ସେଇ 18 ବର୍ଷର ନାରୀଙ୍କୁ ଯୀଶୁଖ୍ରୀଷ୍ଟ ବିଶ୍ରାମ ବାରରେ ସୁସ୍ଥ କରନ୍ତି। ମାଥିଉ 12 ଅଧ୍ୟାୟ 9ରୁ 14ରେ ଆମେ ଦେଖିବା, ଯୀଶୁ ଜଣେ ଶୁଷ୍କ ହସ୍ତ, ତାର ହସ୍ତ ପୁରା ଶୁଖି ଯାଇଅଛି, ବିଭିନ୍ନ ପ୍ରକାର ରୋଗରେ ଶୁଖି ଯାଇଥିବା ବ୍ୟକ୍ତିକୁ ଆରୋଗ୍ୟ କରନ୍ତି। ଯୀଶୁ ଖଞ୍ଜ ବ୍ୟକ୍ତି ମଧ୍ୟ ସୁସ୍ଥ କରନ୍ତି। ତେଣୁ ବିଶ୍ରାମ ଦିବସରେ ପ୍ରିୟର ଭାଇ ଦେଖନ୍ତୁ, ଯୀଶୁ ସେଇ ଶୁଷ୍କ ହସ୍ତ, ଯାହାର ହସ୍ତ ଅଚଳ ଥିଲା, କାମ କରୁନଥିଲା, ଯୀଶୁଙ୍କର ସ୍ପର୍ଶରେ ସେ ସୁସ୍ଥତା ଲାଭ କଲା। ଆଉ ଗୋଟେ ଦେଖିବା ଯୋହନ 5 ଅଧ୍ୟାୟ 1ରୁ 30ରେ ଯେ ଗୋଟେ ଦେଖୁଛୁ, ଜଣେ ଅକର୍ମଣୀୟ ଲୋକ, ଅନ୍ଧ, ଖଞ୍ଜ, ପକ୍ଷାଘାତୀ ବହୁ ରୋଗ ସୁସ୍ଥ କରନ୍ତି ଏବଂ 38 ବର୍ଷ ଧରି ରହିଥିବା ସେଇ ବେତ୍ସାଇଦା ନିକଟରେ ଅନେକ ଲୋକ, ଖଞ୍ଜ ବ୍ୟକ୍ତି, ଛୋଟା ବ୍ୟକ୍ତି ଏମାନେ ଆସନ୍ତି, କିନ୍ତୁ ସେ ପାଣି ଯେତେବେଳେ ଗରମ ହେଉଅଛି ବା ପାଣି ଯେତେବେଳେ ହଲୁଅଛି, ସେତେବେଳେ ସେଠାକୁ ଯିଏ ଯିବ ସେ ସୁସ୍ଥତା ହେଉଥିଲା। କିନ୍ତୁ ଏହି ବ୍ୟକ୍ତି 38 ବର୍ଷ ଧରି ଯେତେବେଳେ ଯୀଶୁ, କାହିଁକି ତମେ ସୁସ୍ଥତା ହୋଇନା? ନାଇଁ, ମୋତେ ନେବା ପାଇଁ ମୋ ପାଖରେ କିଏ ନାହାନ୍ତି। ତେଣୁକରି ଏତେ ବର୍ଷ, 30 ଇୟର୍ସ ଗୋଟେ କାଠ ଗଣ୍ଡ ପରି, କାଠ ଗଡ଼ି ପରି ସେ ପଡ଼ି ରହିଥିଲା। ଯୀଶୁ ସେହି ଲୋକକୁ ସୁସ୍ଥତା କରନ୍ତି। ଯୋହନ 5:17ରେ ଆମେ ଶୁଣିବା ଯେ ପ୍ରିୟର ଭାଇ ଭଉଣୀମାନେ, ମୋର ପିତା ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ ଏବଂ ମୁଁ ମଧ୍ୟ କାର୍ଯ୍ୟରତ ଅଟେ। 24/7 God is busy ସବୁ କାର୍ଯ୍ୟରେ। କେବଳ ମନୁଷ୍ୟ ପାଇଁ ବିଶ୍ରାମ, ମନୁଷ୍ୟ ପାଇଁ ରେଷ୍ଟ। ଆମ ପାଇଁ କେତେଜଣ ଆମେ କିଛି କାମ ନ କରି କେବଳ ରେଷ୍ଟ ନେଉଛୁ, but God is 24/7 always busy, କାର୍ଯ୍ୟରତ ଅଛନ୍ତି। କେତେ ଜଣ ଆମେମାନେ କାର୍ଯ୍ୟରତ ଅଛୁ ପ୍ରିୟର ଭାଇ ଭଉଣୀମାନେ? ତେଣୁକରି ସେ କୁହାଯାଏ ଯେ ଈଶ୍ୱର ଶୁଅନ୍ତି ନାହିଁ କିମ୍ବା ବିଶ୍ରାମ ନିଅନ୍ତି ନାହିଁ। ସାମ ସଙ୍ଗୀତ 121:4 କୁହାଯାଏ, "He will let your foot be moved. He who keeps you will not slumber. He who keeps Israel will neither slumber nor sleep." ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଏଇଟା ହେଉଛି ଖ୍ରୀଷ୍ଟ ଧର୍ମର ମହତ୍ଵ। ଆମର ଈଶ୍ୱର ବିଶ୍ରାମ ନିଅନ୍ତି ନାହିଁ, ଶୁଅନ୍ତି ନାହିଁ, ତଦାରଖ ସଦାସର୍ବଦା ଆମମାନଙ୍କର ଉଦ୍ଧାର କାର୍ଯ୍ୟରେ, ଆମମାନଙ୍କର ମଙ୍ଗଳ କାର୍ଯ୍ୟରେ ସେ ଆମମାନଙ୍କୁ ସଂସ୍ପର୍ଶରେ ଆସିଥାନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଏଇ ଯେଉଁ ଫାରୁସି ସାଦୁସୀମାନେ ଯୀଶୁ ଖ୍ରୀଷ୍ଟ ଯେଉଁ ଉତ୍ତମ କାର୍ଯ୍ୟ କରୁଥିଲେ, they were missing that. ସେମାନେ କେବଳ ଭୁଲ ଭଟକା ବାହାର କରୁଥିଲେ। କିନ୍ତୁ ଯିଏ ସୁସ୍ଥ ହେଲା, ସେ ଯିଏ ଅନ୍ଧ ବ୍ୟକ୍ତି ଥିଲା, ଯେତେବେଳେ ଯୀଶୁ ସୁସ୍ଥ କଲେ, କିଏ ତୁମକୁ ସୁସ୍ଥ କଲା? ନାଇଁ, ମୋତେ ସେ ଜଣେ ବ୍ୟକ୍ତି ସୁସ୍ଥ କଲା ବିଶ୍ରାମ ବାରରେ, ମୋତେ ଜଣା ନାହିଁ ସେଇଟା। ମୋତେ ଯିଏ ସୁସ୍ଥ କଲା ମୁଁ ତାଙ୍କୁ ଜାଣିଅଛି। ଆଉ ସେ ବ୍ୟକ୍ତି ଯାଇକି ଯୀଶୁଙ୍କୁ ପୁଣି ଥରେ ଧନ୍ୟବାଦ ଦେଲା। ଯୀଶୁ କହିଲେ, ଆଉ କେବେ ପାପ କର ନାହିଁ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେ ସଦାସର୍ବଦା କେବଳ ଅନ୍ୟର ଭୁଲ ଭଟକା ବାହାର କରିବା ପାଇଁ ଲାଗି ପଡ଼ିଥାଉଛୁ। କେତେଜଣ ପ୍ରକୃତରେ ପ୍ରିୟର ଭାଇ ଭଉଣୀମାନେ ଅନ୍ୟର ମଙ୍ଗଳ ପାଇଁ, ଅନ୍ୟମାନେ ଯେଉଁ ଭଲ କାମ, ଉତ୍ତମ କାର୍ଯ୍ୟ କରନ୍ତି, ତାହା ଦେଖି ତାଙ୍କୁ ଉତ୍ସାହ ବା ସାହାଯ୍ୟ ସହଯୋଗ କରୁଅଛୁ ନା ସେମାନଙ୍କର ଭୁଲ ଭଟକା ଆମେମାନେ ଧରୁଅଛୁ? ତେଣୁକରି ଆମେମାନେ ସାଧାରଣତଃ ଯାହା ଉତ୍ତମ ଗ୍ରହଣଯୋଗ୍ୟ ତାହା କରିନଥାଉ ଏବଂ ଏକ ଗଛ ଉପରେ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଜଙ୍ଗଲ ହରାଉଛୁ। We miss the forest for the tree. ମହାନ ଈଶ୍ୱର ଏଡ଼େ ବଡ଼ ଆଲୌକିକ ମହାନ କାର୍ଯ୍ୟ କରୁଛନ୍ତି, ଇଭେନ୍ ବିଶ୍ରାମବାରରେ ନୋ ରେଷ୍ଟ। ସେ କହନ୍ତି କ'ଣ ଯୋହନ 5:17ରେ, ମୋର ପିତା ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ ଏବଂ ମୁଁ ମଧ୍ୟ କାର୍ଯ୍ୟରତ ଅଟେ ସବୁବେଳେ। ଯୋହନ 9 ଅଧ୍ୟାୟ 13-17 କୁହା ଯୀଶୁ ଜଣେ ଅନ୍ଧ ଲୋକ ସୁସ୍ଥ କରନ୍ତି। ତେଣୁକରି ଏଇ ଯେଉଁ ଅନେକ ଉଦାହରଣ ଆମେ ଦେଖିଲୁ, ରେଫରେନ୍ସେସ୍, ପ୍ରିୟର ଭାଇ ଭଉଣୀ, ଯେଉଁଠାରେ କି ଯୀଶୁ ବିଶ୍ରାମ ଦିବସରେ ସମସ୍ତ ପ୍ରକାର ବନ୍ଧନକୁ, ସମସ୍ତ ପ୍ରକାର ଟ୍ରାଡିସନକୁ ବର୍ଜନ କରି ତାକୁ ପ୍ରିୟର ଭାଇ ଭଉଣୀମାନେ ତାଠାରୁ ଅଧିକ ମହତ୍ଵ କାର୍ଯ୍ୟ କରନ୍ତି। ତେଣୁକରି ସେ କହନ୍ତି ଯେ ବିଶ୍ରାମବାର ମନୁଷ୍ୟ ପାଇଁ ଉଦ୍ଦିଷ୍ଟ, କିନ୍ତୁ ମନୁଷ୍ୟ ବିଶ୍ରାମବାର ନିମନ୍ତେ ନୁହଁ। ଆମର ଈଶ୍ୱର ଆମମାନଙ୍କୁ ସେଇ ଧ୍ୟାନ ଦିଅନ୍ତି। ପ୍ରିୟର ଭାଇ, ମନୁଷ୍ୟପୁତ୍ର ବିଶ୍ରାମବାର ମଧ୍ୟ ପ୍ରଭୁ ଅଟନ୍ତି। The holiday also God. God is everywhere God. God is God. କିଏ ତାକୁ ଆମେମାନେ ଡିସପ୍ରୁଭ୍ କରିପାରିବା ନାହିଁ, ବରଂ ତାଙ୍କ ସହିତ ପ୍ରଣିପାତ ହୋଇ ଚାହିଁ ରହିବା ଆତୁର ନୟନରେ, ଯଦ୍ୱାରା କି ଆମେ ତାଙ୍କର ସଂସ୍ପର୍ଶରେ, ତାଙ୍କର ଆହ୍ୱାନରେ, ତାଙ୍କର ସହଭାଗିତାରେ ଆମ ଜୀବନରେ କିଛି ପୁଣ୍ୟ କାର୍ଯ୍ୟ ଘଟିବ। ଯଦି ପୁଣ୍ୟ କାମ କରିବା, ତେବେ ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କ ସଦୃଶ୍ୟ, ଆମେ ସଦାସର୍ବଦା ଉଲ୍ଲସିତ, ଆନନ୍ଦିତ ଏବଂ ପରିବର୍ତ୍ତିତ ହୋଇ ଜୀବନଯାପନ କରିବା। ପରିବର୍ତ୍ତିତ ହେବା, ପରିବର୍ତ୍ତନ ହେବା, ପରିତ୍ରାଣ ଲାଭ କରିବା ହେଉଛି ଖ୍ରୀଷ୍ଟ ଧର୍ମର ମୂଳ ମନ୍ତ୍ର। ତେବେ ଆସନ୍ତୁ କେବଳ ଅନ୍ୟର ଭୁଲ ଭଟକା ଧରିବା ନାହିଁ, ବରଂ ନିଜର ଭୁଲ ନିଜକୁ ଯାହା ଆମେ କରୁଅଛୁ ବା ଅନ୍ୟ ଦ୍ୱାରା ଆମେମାନେ ଅନୁପ୍ରାଣିତ ହୋଇ ଏହି ଜଗତର କଲ୍ୟାଣ ନିମନ୍ତେ, ସମାଜର କଲ୍ୟାଣ ନିମନ୍ତେ ଏବଂ ଏକ ପବିତ୍ର ସମ୍ପର୍କ, ପବିତ୍ର ବନ୍ଧନ ଏବଂ ପବିତ୍ର ସମାଜ ନିମନ୍ତେ ପ୍ରାର୍ଥନା କରିବା। ଈଶ୍ୱର ଆମ ସମସ୍ତଙ୍କୁ ସହାୟକ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।